ପାରଦ ଏବେ 40 ଡିଗ୍ରୀ ଛୁଇଁଲାଣି। ଗରମ ଓ ଗୁଳୁଗୁଳିରେ ଏବେ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ତେଣୁ ଏବେ ଘରେ ଏସି ଖଣ୍ଡେ ଖଣ୍ଡେ ଲଗାଇବାକୁ ସମସ୍ତଙ୍କର ଚିନ୍ତା। ହେଲେ ଏସି ଚଳାଇବା ଦ୍ୱାରା ବିଦ୍ୟୁତ୍ ବିଲ୍ ମଧ୍ୟ ଖୁବ୍ ଅଧିକ ଆସିଥାଏ। କିନ୍ତୁ ଏହି ବିଦ୍ୟୁତ୍ ବିଲ୍ରୁ ରକ୍ଷା ପାଇବା ପାଇଁ ଏକ ଉପାୟ ଅଛି, ଯାହା ଜାଣିଲେ ଆପଣ ଖର୍ଚ୍ଚାନ୍ତରୁ ବର୍ତ୍ତି ପାରିବେ। ଏଥିରେ ଥରେ ନିବେଶ କଲେ ଆପଣ ବିଦ୍ୟୁତ୍ ବିଲ୍ ବିଷୟରେ ଚିନ୍ତା ନ କରି ଥଣ୍ଡା ପବନର ମଜା ନେଇପାରିବେ। ଯଦି ଆପଣ ଏଭଳି ଏସି ଘରକୁ ଆଣୁଛନ୍ତି, ତେବେ ଆପଣ ବିଦ୍ୟୁତ୍ ବିଲ୍ ଟେନସନରୁ ମୁକ୍ତି ପାଇପାରିବେ। ଆମ ପାଖରେ ପ୍ରକୃତିର ଅନେକ ଅସରନ୍ତି ସମ୍ବଳ ରହିଛି, ଯାହାକୁ ବ୍ୟବହାର କଲେ ସାଧାରଣ ଜୀବନ ସରଳ ହୋଇପାରିବ। କିନ୍ତୁ ଆମେ ଏହାକୁ ଧ୍ୟାନ ଦେଇନଥାଉ, ଫଳରେ ଖର୍ଚ୍ଚାନ୍ତରେ ପଡ଼ିଥାଉ। ସୋଲାର ପ୍ୟାନେଲ ମାଧ୍ୟମରେ ସୂର୍ଯ୍ୟ କିରଣରୁ ଉତ୍ପନ୍ନ ସୌରଶକ୍ତି ବିଷୟରେ ଆପଣ ସମସ୍ତେ ଜାଣିଛନ୍ତି, କିନ୍ତୁ ଏହାକୁ ବ୍ୟବହାର କରି ଏସି ଚଳାଇବା କଥା ଆପଣ କେବେ ଚିନ୍ତା କରିନଥିବେ। ଆଜ୍ଞା ହଁ, ଆଜି ଆମେ ଆପଣଙ୍କୁ ସୋଲାର ଏସି ବିଷୟରେ କହୁଛୁ। ସାଧାରଣ ଏସି କେବଳ ବିଦ୍ୟୁତରେ ଚାଲିଥାଏ, କିନ୍ତୁ ଆପଣ ସୌରଶକ୍ତି ବ୍ୟାଟେରୀରେ ଏସି ମଧ୍ୟ ବ୍ୟବହାର କରିପାରିବେ। ସୋଲାର ଏସି ପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଯିବା ଆବଶ୍ୟକ। ସୋଲାର ପ୍ୟାନେଲ ଗୁଡ଼ିକ ଦିନରେ ଶକ୍ତି ସଞ୍ଚୟ କରି ପିଭି ବ୍ୟାଟେରୀ ଚାର୍ଜ କରିଥାଏ। ଆପଣ ରାତିରେ ବ୍ୟାଟେରୀରୁ ସେହି ସଞ୍ଚିତ ଶକ୍ତି ବ୍ୟବହାର କରି ସେଥିରେ ଏସି ଚଳାଇ ପାରିବେ। ସାଧାରଣ ଏସି ଅପେକ୍ଷା ସୋଲାର ଏସି କିଣିବାରେ ଟିକେ ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ଏହାକୁ ଲଗାଇବା ପରେ ଆପଣଙ୍କ ବିଦ୍ୟୁତ୍ ବିଲ୍ରୁ ମୁକ୍ତି ପାଇପାରିବେ। ସୋଲାର ଏସିରେ auto start mode, turbo cool mode, dry mode, sleep mode, on off timer, auto clean, speed setting, step adjust, glow button ଭଳି ନିୟମିତ ଏସିରେ ଆପଣ ପାଇଥିବା ସମସ୍ତ ଫିଚର ଏଥିରେ ରହିଛି। Bureau report, Focus Plus.